ଯେତେ ଖୋଳିଲେ ସେତେ ବାହାରୁଛି। 48 ଘଣ୍ଟା ହେଲା ଚାଲିଛି ଆୟକର ବିଭାଗର ରେଡ୍। 200 କୋଟିରୁ ଅଧିକ ଜବତ ଟଙ୍କାର ଚାଲିଛି ଗଣତି। ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ବୌଦ୍ଧ, ସୁନ୍ଦରଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଚଢ଼ାଉ। ଟଙ୍କା ପଛର କାହାଣୀ ଖୋଜୁଛି IT. କିଏ ହେବେ ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡର ମୁଖ୍ୟମନ୍ତ୍ରୀ? ବିଳମ୍ବିତ ରାତିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମଧ୍ୟରେ ଆଲୋଚନା। ତିନି ରାଜ୍ୟରେ ରିପୋର୍ଟ ଦେବ ପର୍ଯ୍ୟବେକ୍ଷକ। ରେସ୍ରେ ଥିବା ନେତାଙ୍କର ଦିଲ୍ଲୀରେ ଡେରା। ସେପଟେ ତୋମାରଙ୍କର ଇସ୍ତଫା ପରେ ଚାରି ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ। ଆଜି ଲୋକସଭାର ଗୁରୁତ୍ୱପୂର୍ଣ୍ଣ ଦିନ। ଉପସ୍ଥିତ ରହିବାକୁ ନିଜ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। ଦଳ ପକ୍ଷରୁ ତିନି ଲାଇନ୍ ବିଶିଷ୍ଟ ନିର୍ଦ୍ଦେଶାବଳୀ ଜାରି। କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ହୋଇପାରେ ଆଲୋଚନା। ଗୋଟିଏ ପରିବାରର ଚାରି ଜଣଙ୍କର ଆତ୍ମହତ୍ୟା। ଉତ୍ତରପ୍ରଦେଶ ବାରାଣାସୀରେ ଅଭାବନୀୟ ଘଟଣା। ଏକ ଗେଷ୍ଟ ହାଉସ୍ରୁ ଉଦ୍ଧାର ହେଲା ଚାରି ଜଣଙ୍କର ମରଶରୀର। ସମସ୍ତେ ଆନ୍ଧ୍ରପ୍ରଦେଶ ଇଷ୍ଟ ଗୋଦାବରୀର ବୋଲି ସୂଚନା। ମୃତ୍ୟୁର କାରଣକୁ ନେଇ ଖୋଳତାଡ଼ କରୁଛି ୟୁପି ପୋଲିସ। ଏବେ ବି ବଞ୍ଚି ରହିଛି ଯୌତୁକ ନିର୍ଯାତନା। ଯୌତୁକ ଜୁଇରେ ଜଳିଗଲା ଡାକ୍ତରୀ ଛାତ୍ର। କେରଳ ତିରୁଅନନ୍ତପୁରମର ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା। ବୟଫ୍ରେଣ୍ଡଙ୍କ ପରିବାର 120 ଭରି ସୁନା ଡାଉରି ମାଗିବା ପରେ ଆତ୍ମହତ୍ୟା କଲେ ପ୍ରେମିକା। ଦୀର୍ଘ ଦିନର ସମ୍ପର୍କ ପରେ ବି ବିବାହ ପାଇଁ ମାଗିଥିଲେ ଏତେ ପରିମାଣର ଯୌତୁକ। ପାଖେଇ ଆସୁଛି ଅଯୋଧ୍ୟା ରାମଲଲାଙ୍କର ମନ୍ଦିର ପ୍ରତିଷ୍ଠା ତାରିଖ। ତା ପୂର୍ବରୁ ବଜାରକୁ ଆସିଲା ମନ୍ଦିରର ଛୋଟ ଆକୃତି। ଅଯୋଧ୍ୟାକୁ କିଣିବାକୁ ଆସୁଛନ୍ତି ଦେଶର ବିଭିନ୍ନ ଆଡୁ ପର୍ଯ୍ୟଟକ। ଅବିକଳ ମନ୍ଦିରକୁ ଦେଖିବାକୁ ବଢୁଛି ଉତ୍ସୁକତା। ଜାନୁଆରୀ 22 ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା। ଫୁଟବଲ ଫିଭର, ଗାଁରେ ଏବେ ଫେଭରେଟ୍ ଗେମ୍ ପାଲଟିଛି ଫୁଟବଲ। ଭୁବନେଶ୍ୱର ଉପକଣ୍ଠ ଗଣ୍ଡରପୁରରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଖେଳିଲେ ବିଦେଶୀ ଖେଳାଳି। ହାଇଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ଖଚାଖଚ ଭିଡ଼। କ୍ରିକେଟ ଦିୱାନା ଦେଶରେ ଫୁଟବଲକୁ ନେଇ ଦେଖାଦେଲାଣି କ୍ରେଜ୍।